ଋଷିକାହିଁକି କଲେ ହରିଣୀକୁ ଗର୍ଭବତୀ? ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ ଆମ ପୌରାଣିକ ଋଷିମୁନି ମାନେ ବହୁତ ତପସ୍ୱୀ ଏବଂ ପରାକ୍ରମୀ ଥିଲେ। ଗୋଟିଏ ବ୍ୟକ୍ତିକୁ ତିଆରି କରିବା ଋଷିମାନଙ୍କର ବିଦ୍ୟାର କିଛି ଅଂଶ ମାତ୍ର ଥିଲା। ଠିକ ଏହିଭଳି କିଛି ତଥ୍ୟକୁ ନେଇ ଆମର ଆଜିର ଏଇ ଭିଡିଓଟି। ଋଷି ଶୃଙ୍ଗୀ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀଙ୍କର ପତି ଥିଲେ, ତାଙ୍କ ବିଚିତ୍ର ଜନ୍ମ ବିଷୟରେ ଆଜି ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆସନ୍ତୁ ଜାଣିବା କେମିତି ଋଷି ଶୃଙ୍ଗୀଙ୍କ ଜନ୍ମ ଗୋଟିଏ ହରିଣ ଠାରୁ ହୋଇଥିଲା। ସାଙ୍ଗମାନେ, ଋଷି ବିଭାଣ୍ଡକ ଜଣେ ବଡ ତପସ୍ୱୀ ଥିଲେ। ବିଭାଣ୍ଡକ ଋଷିଙ୍କ ତପସ୍ୟାରେ ଇନ୍ଦ୍ର ଚମକି ଗଲେ। ବିଭାଣ୍ଡକଙ୍କ ତପସ୍ୟାରେ ଇନ୍ଦ୍ର ଭୟଭୀତ ହେଲେ ଯେ ଋଷି ତାଙ୍କ ତପସ୍ୟା କାରଣରୁ ତାଙ୍କ ଇନ୍ଦ୍ରପଦ ଛଡାଇ ନେଇପାରନ୍ତି। ସେଥିପାଇଁ ଋଷିଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ସ୍ୱର୍ଗର ଜଣେ ଅପ୍ସରା ଉର୍ବଶୀଙ୍କୁ ତାଙ୍କ ପାଖକୁ ପଠାଇଲେ। ତା ପରଦିନ ସକାଳୁ ଯେତେବେଳେ ଋଷି ବିଭାଣ୍ଡକ ସ୍ନାନ କରିବାକୁ ନଦୀକୁ ଗଲେ, ସେତେବେଳେ ଇନ୍ଦ୍ରଙ୍କ ଦ୍ଵାରା ପଠାଯାଇଥିବା ଅପ୍ସରା କାମୁକ ଭାବରେ ସରୋବର ନିକଟକୁ ଆସିଲେ ଆଉ ସରୋବରରେ ସ୍ନାନ କରୁଥିବା ଋଷିଙ୍କୁ ଭ୍ରମିତ କରିଦେଲେ। ସେଇ କାମୁକ ଉର୍ବଶୀଙ୍କୁ ଦେଖି ମହାତ୍ମା ବିଭ୍ରାଟଙ୍କର ମନରେ ତୀବ୍ର କାମୁକ ବାସନା ଜାଗି ଉଠିଲା। ସେଇ କାମୁକ କାରଣରୁ ଋଷିଙ୍କ ବୀର୍ଯ୍ୟ ସେଇ ସରୋବରରେ ବାହାରିଗଲା। ତାପରେ ଋଷି ବିଭ୍ରାଟଙ୍କର ତପସ୍ୟା ଭଙ୍ଗ ହୋଇଗଲା। ଆଉ ଏହି କାରଣରୁ ମହାତ୍ମା ବିଭ୍ରାଣ୍ଡକ ତାଙ୍କର ବହୁତ ପଶ୍ଚାତାପ କଲେ। ପଶ୍ଚାତାପ କରି ଋଷି ମନ ଦୁଃଖରେ ତାଙ୍କ ଆଶ୍ରମକୁ ଫେରିଲେ। କିଛି ସମୟ ପରେ ନିଜର ଶୋଷ ମେଣ୍ଟାଇବା ପାଇଁ ଗୋଟିଏ ହରିଣୀ ସେଇ ସରୋବର ନିକଟକୁ ଆସିଲା ଏବଂ ସରୋବରରେ ପାଣି ପିଇବାକୁ ଲାଗିଲା। ସେଇ ହରିଣୀଟି ପାଣି ସହିତ ପାଣିରେ ଥିବା ଋଷିଙ୍କର ବୀର୍ଯ୍ୟକୁ ମଧ୍ୟ ପିଇଦେଲା, ଯାହାଦ୍ୱାରା ସେଇ ହରିଣୀଟି ଗର୍ଭ ଧାରଣ କଲା। ସାଙ୍ଗମାନେ, ମନାଯାଏ ସେଇ ହରିଣୀ ପୂର୍ବରୁ ଜଣେ ଦିବ୍ୟ କନ୍ୟା ଥିଲେ। ତାର ପୂର୍ବ ଜନ୍ମରେ କୌଣସି କାରଣବଶତଃ ପରମ ପିତା ବ୍ରହ୍ମାଙ୍କ ଦ୍ଵାରା ଅଭିଶପ୍ତ ହୋଇ ଗୋଟିଏ ହରିଣୀରେ ପରିଣତ ହୋଇଥିଲେ। ଏହି ପ୍ରକାରର ଦିବ୍ୟା କନ୍ୟାଙ୍କର ରୂପକୁ ହରିଣୀ ସମୟ କ୍ରମେ ଗୋଟିଏ ମଣିଷ ଶିଶୁ ପୁତ୍ରକୁ ଜନ୍ମ ଦେଲା। ଆଉ ଜନ୍ମ ନେଇଥିବା ସେଇ ଶିଶୁଟିର ମୁଣ୍ଡରେ ଗୋଟିଏ ଶିଙ୍ଗଟିଏ ଥିଲା। ମଥାରେ ଶିଙ୍ଗ ଥିବା କାରଣରୁ ତାଙ୍କ ନାମ ଶୃଙ୍ଗୀ ହେଲା। ଏହିପରି ଭାବେ ଋଷି ଶୃଙ୍ଗୀଙ୍କର ଜନ୍ମ ହୋଇଥିଲା। ଏକ ହରିଣୀ ଠାରୁ ଶୃଙ୍ଗୀଙ୍କର ଜନ୍ମ ସେଇ ବିଭ୍ରାଣ୍ଡକ ଋଷିଙ୍କ ଆଶ୍ରମ ପାଖରେ ହିଁ ହୋଇଥିଲା। ଋଷି ହିଁ ସେଇ ଶିଙ୍ଗ ଥିବା ଶିଶୁର ଲାଳନ ପାଳନ କରି ବଡ ହବା ଯାକେ ତାଙ୍କୁ ଲାଳନ ପାଳନ କରିଥିଲେ। ସାଙ୍ଗମାନେ, ମୋର ଏଇ ଛୋଟ ଭିଡିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଛୋଟ ଲାଇକଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ କୁଣ୍ଠାବୋଧ କରିବେନି। ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ଆଉ ନିଜର ଆତ୍ମୀୟମାନଙ୍କ ସହିତ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।